Welcome to our channel. ତ ଆଜି ଆମେ ପୁରୀ ଯାଉଛୁ ଫର୍ ରଜ ସେଲିବ୍ରେସନ୍।
ରଜ ସେଲିବ୍ରେସନ୍ ପାଇଁ ଯାଉଛୁ।
ହଁ, ଆଜି ଅଲରେଡ଼ି ଲେଟ୍ ହେଇଗଲାଣି। ଆମେ ଭାବିଥିଲୁ ଏତେବେଳକୁ ଯାଇକି ପୁରୀ ପହଞ୍ଚିବୁ, ବଟ୍ ଆମେ ଏତେବେଳକୁ ବାହାରୁଛୁ ଘରୁ ଆଣ୍ଡ ପୁରା ସାମାନ ପୁରା ପ୍ୟାକ୍ ହେଇକି ଅଛି, କାହିଁକିନା ଆମେ ଏତେ ଜିନିଷ ଧରିକି ଯାଉନା ତ।
4 ଦିନ ପାଇଁ।
ହଁ, 4 ଦିନ ପାଇଁ। ସୋମବାର ଦିନ ଯାଇକି ଆସିବୁ। ପୁରା ଡିକି ଫୁଲ୍ ହେଇକି ଆମର ଏଇ ଜାଗା ବି ଫୁଲ୍। ସୋ ଏବେ ଆମେ ଟ୍ରାଫିକ୍ରେ ଫସିଛୁ, ମତଲବ ଟ୍ରାଫିକ୍ ଖୋଲିଗଲ ମୁଁ ଯେତେବେଳେ କହୁ କହୁ।
ବେକାର ଲାଗୁଛି।
ତ ଭାଇ ଚଲେଇଥାନ୍ତା ଆଜି ଗାଡ଼ି, ତାକୁ ଅଧାରୁ ଦିଆ ହେଇଯିବ, ବଟ୍ ଏବେ ହଁ, ସେ
ସେ ଚଲେଇବ ଟ୍ରାଫିକ୍, ସେ ନୂଆ ଶିଖୁଛି।
ଶିଖୁଛି ନାହିଁ, ଶିଖିକି ତାର ଡ୍ରାଇଭିଂ ଲାଇସେନ୍ସ
ଡ୍ରାଇଭିଂ ଲାଇସେନ୍ସ ହେଇଗଲାଣି।
ବଟ୍ ଫିର୍ ବି ଆମେ ତାକୁ ଦେଲୁନି, because ଏଇଠି ବହୁତ ଗହଳି ତ।
ଆମେ ସେଇ ଯୋଉ ଗାଡ଼ିଟା ଦେଖୁଛୁ।
ପଛରେ ତାକୁ ଆମେ ଦେବୁ। ଏଇଟା ବସ୍ ପାର ହେଇଗଲା ପରେ ସେଇ ଗାଡ଼ି ଚଲେଇବ। ନାଇସ୍ ନାଇସ୍। ତେଲ ପକେଇବାକୁ ଆସ, ପେଟ୍ରୋଲ ପକେଇ। ବହୁତ ଲେଟ୍ ହେଇଗଲାଣି। ଆମେ ଭାବିଥିଲୁ 10ଟା ଭିତରେ ଯାଇକି ପହଞ୍ଚିବୁ ସେଠି। ଅଲରେଡ଼ି 12ଟା ହେଲାଣି, ଆମେ ଅଧା ରାସ୍ତାରେ, ପାଖରେ ବି ନାହିଁ, ଅଧା ରାସ୍ତାରେ।
ପଇଡ଼ ପିଇବୁ? ପଇଡ଼ ପିଇକି ଯିବା ଭାବୁଛି।
ନାଳି ପଇଡ଼ ପିଇବା ହେଲା।
କିଛି ଖାଇନ ଆଜି ବି।
ନାଳି ପଇଡ଼ ଖାଇ
ଖାଇ।
ମୁଁ ଅଲରେଡ଼ି ସକାଳୁ ଖାଇ ଦେଇଛି, because ମୋତେ ଥଣ୍ଡା ହେଇଯାଇଛି ନା, ମୋତେ ମେଡ଼ିସିନ ଖାଇବାର ଥିଲା। ସୁନ୍ଦର ସୁନ୍ଦର ରାସ୍ତା, ଘାସ ଗୁଚ୍ଛ, ଘାସ ଗୁଚ୍ଛ।
ଘାସ ରାସ୍ତା ଦେଖନ୍ତୁ ଦୁଇ ପାର୍ଶ୍ୱରେ ବର୍ତ୍ତମାନ ସୁନ୍ଦର ସୁନ୍ଦର।
2 ବର୍ଷରେ କ'ଣ, ଆଗରୁ ବି ଥିଲା।
ଦୁଇ ପଟେ।
ଦୁଇ ପାଖରେ ମୋତେ 2 ବର୍ଷ ଲାଗେ।
ରାସ୍ତା କ୍ରସ୍ କରିକି ଆମେ ଚାଲିଛୁ ପୁରୀ।
ପୁରୀ ପୁରୀ। ମେ ବି ଆମେ ହୋଟେଲ ପହଞ୍ଚିବା ପୂର୍ବରୁ କେଉଁଠି ରହିକି ଖାଇବୁ, ଦେଖାଯାଉ। ଯଦି କିଛି ଗୋଟେ ଭଲ ହୋଟେଲ ମିଳିଲା ନା ରାସ୍ତାରେ, ତ ଆମେ ସେଇଠି ରହିକି ଖାଇବୁ। ଆମେ ଏକା ଯାଉନୁ, ଆମ ସହିତ ଆଉ ବାକି ସମସ୍ତେ ବି ଯାଉଛନ୍ତି, ଆମର ଅଦର ଫ୍ୟାମିଲି ମେମ୍ବର।
ରଜରେ ଭିଡ଼ ନାଇଁ କି?
ହୁଁ, ଏବେ ସମସ୍ତଙ୍କ ଛୁଟି ଚାଲିଛି ନା, ପୁଣି ଛୁଟି ଏଣ୍ଡ ହେବା ପୂର୍ବରୁ ଗୋଟେ ଥର ବୁଲି ନେବା ବେଟର। ସେଇଥିପାଇଁ ସମସ୍ତେ
ଆମର ସବୁ ଭିଡ଼ ଟାଇମ୍ରେ ଆସୁଛି, ରଜ, ଦଶହରା।
ତ ସେତେବେଳେ ଆମର ବି ଛୁଟି ପଡୁଛି ନା, ସେଇଥିପାଇଁ ଆଉଛି, ଯେମିତି ସମସ୍ତେ ଆଉଛନ୍ତି। ଏବେ ସ୍ନାନ ପୂର୍ଣ୍ଣିମା ବି ଥିଲା, କିଏ ଆସୁଛି, କିଏ ଯାଉଛି। ଆମେ ପୁରୀ ଏଥର ଆଉଛୁ, ଯେମିତି ଆମକୁ ଲାଗୁଛି ଯେମିତି ପୁରୀ ଆମ ଗୋଟେ ଗାଁ ବୋଲେ, ଏମିତିରେ ବି ଆମର
ବର୍ଷକୁ ଆମେ ତିନି ଚାରି ଥର ଆସୁ।
ଆମ ପଛେ ତିନି, ଚାରି, ପାଞ୍ଚ, ପାଞ୍ଚ, ଚାରିଟା ଗାଡ଼ି।
ବର୍ଷକୁ ଯାହେଲେ ଆମେ ଚାରି ଥର ଆସୁ।
ମମି, ପାଞ୍ଚଟା ଗାଡ଼ି ଲାଗିଛି ପଛରେ।
ହଁ।
ହଁ, ଲମ୍ବା ହେଇକି ଲାଗିଛି ଲାଇନ୍, ଆଗରେ ଲାଇନ୍, ପଛରେ ଲାଇନ୍। ଏମିତି ମୋତେ ଟ୍ରାଫିକ୍ ବିଲକୁଲ ପସନ୍ଦ ନାହିଁ। Welcome to Puri, Puri, Puri. ଆହୁରି ବି 40 କିଲୋମିଟର।
ଏମିତି 250 ଟଙ୍କା, 250 ଟଙ୍କା।
କ'ଣ?
ନାଳି ନାଳି।
ଟିକେ ଇଏ ବଡ଼।
ମୋଟା ଗୁଡ଼ା, ଆଉ ଟିକେ ମୋଟା ନାଳି।
ମତେ ଟିକେ ମୋଟା ନାଳି ଦରକାର। ପତଳା ନାଳି ଟିକେ, ମତେ ଆଉ ଟିକେ ମୋଟା ନାଳି।
ନାଳି କ'ଣ ଏଇଟା? ନାଳି କ'ଣ?
ବର୍ତ୍ତମାନ ପହଞ୍ଚିଗଲା ଆମେ ନଡ଼ିଆ। ଆଉ ଏତେ ପତଳା ନାଡ଼ି, ମୋଟା ନାଳି ଦିଅ।
ଏଇଟା କ'ଣ?
ପଇଡ଼।
ପଇଡ଼?
ପିଇଦେ।
ନା, ମୁଁ ପିଇବି।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ପଇଡ଼ ପିଇବାକୁ। ରହିଲୁ ରାସ୍ତାରେ ରହିଲୁ ପଇଡ଼ ପିଇବା ପାଇଁ।
ଇଏ ବଢ଼ିଆ।
ନଡ଼ିଆ ପଇଡ଼ ପିଇବା ଚାଲିଛି। ଏଇଟା ଲସ୍ ହେଲା ଆମର।
ପତଳା ପରା।
ନଡ଼ିଆ ଥିଲେ ଖାଇବାକୁ ହେଇଥାନ୍ତା।
ପତଳା ନାଳିଟା ଭଲ।
ଜଷ୍ଟ ପଇଡ଼ ପିଇକି ଆସିଲୁ, ଏବେ ବର୍ଷା ହେଲା।
ପଇଡ଼ ପିଇକି ଆସିଲେ, ମାନେ ସେତେବେଳେ ବର୍ଷା ହେଲା, ଆମେ ଓଦା ଭିଜି ଯାଇଥାନ୍ତୁ।
ହଁ, ଭଲ ହେଲା ସେତେବେଳେ ବର୍ଷା ହେଲା।
ରାସ୍ତାରେ ମାନେ 10 ମିନିଟ୍
ହେଇଥିଲେ ବି ଏମିତି କାର ଭିତରକୁ ଏକା ଆସିକି ଯୋଉ ମଜା ଥିଲା ବାହାରେ ବସି ବସିକି ଲୋକଙ୍କୁ ଘୁରି ଘୁରିକି ପିଆର ନା।
ବସିଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ।
ବର୍ଷା ହଉଛି।
ବର୍ଷା କେତେ ଜୋରସେ ହେଉଛି। ପୁରୀ ବର୍ତ୍ତମାନ ପହଞ୍ଚିନୁ।
ହଁ, ଏତେ ପର୍ଯ୍ୟନ୍ତ ଆମେ ପୁରୀ ପହଞ୍ଚିନୁ। ଆମେ ଅଧା ରାସ୍ତାରେ ହିଁ, ସେତେବେଳୁ ଆମେ ଅଧା ରାସ୍ତାରେ ହିଁ ଅଛୁ। କହିଲା ବାଟ ମଙ୍ଗଳାରେ ଦାନ କରିକି ଟିକେ ମୁଣ୍ଡିଆ ମାରିକି ପଳେଇ ଆସିବ। ଆଉ ଆଟ୍ ଲାଷ୍ଟ ଏତେ ସମୟ ପରେ ଆମେ ପହଞ୍ଚିଗଲୁ ପୁରୀ।
କାର ଆଗକୁ ଆଣିଦେଲୁ, ମମି ଯାଇଛି ପଛକୁ।
ଗାଡି ଆଣି ଆଗରୁ।
ମମି ଭାବିଲା ପଛ ଗାଡ଼ିଟା ଆମର।
ଏଇଠି ମତେ ଡାକିବା କଥା ନୁହଁ।
ଡାକିବା କଥା କଣ? ସିଏ ପୁରା ମୁଣ୍ଡ ତଳକୁ କରି କରି ପଳଉଛି।
ସେ ଚାଲିଲାଣି। ଆରେ କବାଟଟା ଦେ ମମି।
କବାଟ ଦେ, କବାଟ ଦେ। ମୋ ମମି ସାଇଡରେ ଲାଗିବ।
ଅଲରେଡି।
ଲାଗିବ, ଲଗେଇଦେଲା। ମମି, ତୁ ବୁଝିଲୁ?
ନୂଆ।
କନା ଏଠୁ ପଡୁଛି। ଏଇ କନା।
ଏ ଗାମୁଛା, ଗାମୁଛା ଦେ। ହେଲା, ଭୁଲିଯିବି।
ଭୁଲି କଣ ଯିବୁ? ତ ଜଣା ପଡୁନି ଆମ କାର କୋଉଟା।
ଆମ ଘର ଗୋଟେ କଣ ଏମିତି ତ ସୁଇଫ୍ଟ କେତେ ଲୋକଙ୍କର ଅଛି।
ଯାଇକି ପଛରେ ଯାଇକି ଆଉ ଜଣଙ୍କ କାରରେ ଦେଖିକି କରିଥାନ୍ତା। ଭେରି ଫନି।
ରଜ ଦୋଳି ପଡିଛି, ଆଉ ରଜ ଦୋଳି ପଡିଛି।
ତୁ କାଇଁ ୱାଉ ୱାଉ କହୁଛୁ?
ପଳେଇ ଆସିଲୁ ଆମେ।
କ'ଣ? ଫାଇନାଲି ଆମେ ଆମ ହୋଟେଲକୁ ପହଞ୍ଚିଗଲୁ ଖାଇ ପିଇକି। 3ଟା ହେଲାଣି ଅଲମୋଷ୍ଟ।